Hello dear students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 8 ସାଇନ୍ସ ବୁକ୍ର ଚାପ୍ଟର 2, ମାନେ ଅଣୁଜୀବ ଉପକାରୀ ଓ ଅପକାରୀ ପାଠର ପାର୍ଟ 7। ଠିକ୍ ଅଛି। ୟାର ପୂର୍ବରୁ ଆମର ଯେଉଁ 6ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନ ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯାଇପାରିବ। ସେଠି ଆପଣମାନଙ୍କୁ ଆମର ସେ ସମସ୍ତ ପାର୍ଟର ଭିଡ଼ିଓ ମିଳିଯିବ। କେବଳ ପ୍ଲେ ଲିଷ୍ଟରେ ବିଜ୍ଞାନ ନୁହଁ, ତା ସହିତ ଇତିହାସ, ଭୂଗୋଳ, ଗଣିତ, ଜ୍ୟାମିତି, ଇଂଲିଶ ଏସବୁ ଯାକ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ। ଠିକ୍ ଅଛି, ତ କ୍ଲାସ୍କୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ପିଲାମାନେ, ସବୁଦିନ ଆମ SP education ଚ୍ୟାନେଲରେ 2 ଟାଇମ୍ କ୍ଲାସ୍ ହେଉଛି। ମାନେ ସକାଳେ କେତେବେଳେ ହେଉଛି? ସକାଳ 8ଟାରେ ହେଉଛି। ଠିକ୍ ସେପରିକା ସନ୍ଧ୍ୟା 5ଟା ବେଳେ ହୁଏ। ତ ଯଦି ଆପଣମାନେ ଆମର ଏ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଯେତେବେଳେ ବି ଆରମ୍ଭ ହେବ, ଆପଣମାନେ ନୋଟିଫିକେସନ୍ ପାଇବେ, ତା ସହିତ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି ବିଲକୁଲ ବି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଆଜିର ଟପିକ୍ ହେଉଛି ଖାଦ୍ୟ ବିଷାକ୍ତ ହେବା। ଖାଦ୍ୟ ବିଷାକ୍ତ ହେବା, ତ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ନା, ସେ ଖାଦ୍ୟ ବିଷାକ୍ତ ହୋଇଯାଇଥାଏ। ତ କିପରି ହୁଏ ଏବଂ ତାର ମାନେ କେଉଁ କେଉଁ ଉପାୟରେ ଆମେ ଖାଦ୍ୟ ବିଷାକ୍ତ ହେବାରୁ ରୋକିବା, ସେ ବିଷୟରେ ଡିସ୍କସନ୍ କରିବା। ତ ଦେଖ, ଭୋଜିମାନଙ୍କରେ ବିଭିନ୍ନ କିସମର ଖାଦ୍ୟ ଖାଇଥାଉ। ଏହା ଖାଇସାରିଲା ପରେ ବେଳେବେଳେ ଏତେ ବାନ୍ତି ହୁଏ ଯେ ଆମକୁ ଡାକ୍ତରଖାନା ଯିବାକୁ ପଡ଼ିଥାଏ। ବିଷାକ୍ତ ଖାଦ୍ୟ ଖାଇବା ଫଳରେ ଏପରି ଅବସ୍ଥା ହୋଇଥାଏ। ଦେଖ, ଆମେ ମାନେ କ'ଣ କରୁଛୁ, ଯେଉଁ ଭୋଜିରେ ବେଳେବେଳେ ବାସି ଖାଦ୍ୟ ଖାଇଦେଉ। ଯଦି ଖାଦ୍ୟ ବହୁତ ବଳିଥିଲେ ତ ଆମେ କ'ଣ କରୁଛୁ ନା ଖାଇଦେଉ, କିମ୍ବା ଯେଉଁଦିନ ସେଇଦିନ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଦେଲେ ଆମ ପେଟ କ'ଣ ହେବ, ସେଠି ଗଡ଼ବଡ଼ ହେଇଯାଏ, ହେଲା କି ଆମକୁ ବାନ୍ତି ହୁଏ, ଆମକୁ ଡାକ୍ତରଖାନା ଯିବାକୁ ପଡ଼ିଥାଏ। ତ କାହିଁକି ଏମିତି ହେଉଛି? କାହିଁକିନା ଖାଦ୍ୟ ବିଷାକ୍ତ ହେଇଯାଉଛି। ବିଷାକ୍ତ ଖାଦ୍ୟ ଖାଇବା ଫଳରେ ଏପରି ଅବସ୍ଥା ହୋଇଥାଏ। ଏମିତି ଡାକ୍ତରମାନେ କୁହନ୍ତି। ଡାକ୍ତର କୁହନ୍ତି କି ତୁମେ ବିଷାକ୍ତ ଖାଦ୍ୟ ଖାଇଛ, ତେଣୁକରି ତୁମର ଏପରି ଅବସ୍ଥା ହେଉଛି। ତ ଖାଦ୍ୟ କିପରି ବିଷାକ୍ତ ହୋଇଥାଏ? ତ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଆମେ ଯେଉଁ ଖାଦ୍ୟ ଖାଇଲେ ଆମ ଶରୀର ଏମିତି ଅସୁସ୍ଥ ହେଉଛି, ତ ସେ ଖାଦ୍ୟ ବିଷାକ୍ତ ଖାଦ୍ୟ ନା, ତ ସେ ବିଷାକ୍ତ ହେଉଛି କିପରି? ନା କେତେକ ଅଣୁଜୀବ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ଖାଦ୍ୟରେ ଏହି ଅଣୁଜୀବ ନିଜର ବଂଶବୃଦ୍ଧି କରି ବିଷ ଉତ୍ପନ୍ନ କରିଥାନ୍ତି। ତ ଖାଦ୍ୟ ବିଷାକ୍ତ ହେବାର ମୂଳ କାରଣ ହେଉଛି ଅଣୁଜୀବ। କିଛି ଏମିତି ଅଣୁଜୀବ ଅଛନ୍ତି ଯେଉଁମାନଙ୍କ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଯାଏ। ସେମାନେ କ'ଣ କରିବେ ନା ନିଜର ବଂଶବୃଦ୍ଧି କରିବେ ସେ ଖାଦ୍ୟରେ, ଏହା ଖାଦ୍ୟକୁ ବିଷାକ୍ତ କରିଦିଏ ଏବଂ ସେମାନେ ବଂଶବୃଦ୍ଧି କରି ସେ ଖାଦ୍ୟରେ ବିଷ ସୃଷ୍ଟି କରିବେ, ହେଲା କି, ଏବଂ ସିଏ ପୁରା ଖାଦ୍ୟକୁ ମଧ୍ୟ ବିଷାକ୍ତ କରିଦେବ। ଏହାଦ୍ୱାରା ଅନେକ ସାଂଘାତିକ ରୋଗ ମଧ୍ୟ ହୋଇଥାଏ। ତେଣୁ ବିଷାକ୍ତ ଖାଦ୍ୟ ଖାଇଲେ ବିଭିନ୍ନ ରୋଗ ହୋଇଥାଏ, ଲୋକମାନେ ମୃତ୍ୟୁମୁଖରେ ମଧ୍ୟ ପଡ଼ିଯାଆନ୍ତି। ତେଣୁ ଖାଦ୍ୟ କିପରି ନଷ୍ଟ ନ ହେବ, ସେଥିପାଇଁ ଏହାର ସଂରକ୍ଷଣ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଯେହେତୁ ଅଣୁଜୀବ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇକି ନଷ୍ଟ ହେଇଯାଉଛି, ତ ନଷ୍ଟ ହେବାରୁ କିପରି ରୋକିବା, ସେଥିପାଇଁ ବୋଲି ଆମକୁ କିଛି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଦେଖ, ଏବେ ଦେଖିବା ଖାଦ୍ୟ ପରିରକ୍ଷଣ। ପରିରକ୍ଷଣ ଅର୍ଥାତ୍ ଖାଦ୍ୟକୁ ଆମେ କିପରି ଅଣୁଜୀବ ଠାରୁ ରକ୍ଷା କରିବା, ହେଲା କି। ଦେଖ, ଖାଦ୍ୟ ଶସ୍ୟକୁ ସୁରକ୍ଷିତ ଭାବେ ସାଇତି ରଖିବାର ବିଭିନ୍ନ ପଦ୍ଧତି ଆମେ ଜାଣିଲେ। ରୋଷେଇ ପରେ ଖାଦ୍ୟକୁ କିପରି ସୁରକ୍ଷିତ ରଖିବା, ସବୁଠୁ ବଡ଼ କ୍ୱେଶ୍ଚିନ୍। ଆମେ ପୂର୍ବରୁ ଦେଖୁଥିଲେ କି ଖାଦ୍ୟ ଆମେ ମାନେ ଖାଦ୍ୟ ଶସ୍ୟକୁ ସୁରକ୍ଷିତ ଭାବରେ ସାଇତି ରଖିବାକୁ ପଡ଼ିବ, ବିଭିନ୍ନ ପଦ୍ଧତି ଆମେ ଜାଣିଲେ। ତ ଏବେ ଆମେ ଡିସ୍କସନ୍ କରିବା କି ରୋଷେଇ ପରେ ଖାଦ୍ୟକୁ କିପରି ସୁରକ୍ଷିତ ରଖିବା, ହେଲା। ମାନେ ଆମେ ଯାହା ବି ଖାଦ୍ୟ ରୋଷେଇ କରୁଛନ୍ତି, ତା ପରେ ପରେ ଖାଦ୍ୟ କିପରି ସୁରକ୍ଷିତ ହେବ ସେଇଟା ଦେଖିବା। ଯେ ଆମେ ଜାଣୁ ଯେ ବ୍ୟବହୃତ ହୋଇନଥିବା ପାଉରୁଟିକୁ ଓଦା ଅବସ୍ଥାରେ ରଖିଦେଲେ ଏହା କବକ ଦ୍ୱାରା ନଷ୍ଟ ହୋଇଯାଏ। ଆମେ ଅଲରେଡ଼ି ଜାଣିଛୁ ଯେ ଯଦି ଯେଉଁ ଯାହା ବି ପାଉରୁଟି ଥିବ ତାକୁ ଓଦା ଅବସ୍ଥା ରଖିଦେବ, ହେଲା କି, ତାହେଲେ ସେ କ'ଣ ହେବ ନା କବକ ଲାଗିଯିବ, ଭିମ୍ପି ଲାଗିଯିବ ସେଠି। ଅଣୁଜୀବ ଖାଦ୍ୟକୁ ନଷ୍ଟ କରିଦିଅନ୍ତି, ଏଥିରୁ ଦୁର୍ଗନ୍ଧ ବାହାରିବ ଏବଂ ତା ସ୍ୱାଦ ନଷ୍ଟ ହୋଇଯାଏ, ରଙ୍ଗ ମଧ୍ୟ ବଦଳିଯାଏ। ଖାଦ୍ୟ ନଷ୍ଟ ହେବା ଏକ ରାସାୟନିକ ପ୍ରକ୍ରିୟା କି? ୟେସ୍, ଖାଦ୍ୟ ନଷ୍ଟ ହେବା ହେଉଛି ଗୋଟେ ରାସାୟନିକ ପ୍ରକ୍ରିୟା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ ପିଲାମାନେ। ପରୀକ୍ଷାରେ ପ୍ରଶ୍ନ ଆସିବ ଠିକ୍ ନା ଭୁଲ। ଖାଦ୍ୟ ନଷ୍ଟ ହେବା ଏକ ରାସାୟନିକ ପ୍ରତିକ୍ରିୟା ନୁହଁ, ତ କ'ଣ ଲେଖିବ? ଫଲ୍ସ କରିଦେବ। କାହିଁକିନା ଖାଦ୍ୟ ନଷ୍ଟ ହେବା ହେଉଛି ଗୋଟେ ରାସାୟନିକ ପ୍ରକ୍ରିୟା, ହେଲା। ଯଦି ରାସାୟନିକ ପ୍ରକ୍ରିୟା ଥିବ ତାହେଲେ ଟ୍ରୁ, ରାସାୟନିକ ପ୍ରକ୍ରିୟା ନୁହଁ ତାହେଲେ ଫଲ୍ସ। ବୁଝିଲ କାହିଁକି? ତା କାରଣ ହେଉଛି ନା ଖାଦ୍ୟ ଯଦି ଯେଉଁ ନଷ୍ଟ ହେଉଛି ନା, ତାର ରଙ୍ଗ ବଦଳି ଯାଉଛି, କାହିଁକି ତାର ଦୁର୍ଗନ୍ଧ ବାହାରୁଛି ସେ ଭିତରୁ, ତାର ସ୍ୱାଦ ପଳାଉଛି, ଏସବୁ କିଛି ପରିବର୍ତ୍ତନ ହେଉଛି। ତେଣୁ ଖାଦ୍ୟ ନଷ୍ଟ ହେବା ହେଉଛି ଗୋଟିଏ ରାସାୟନିକ ପ୍ରକ୍ରିୟା। ପାଚିଲା ଆମ୍ବ କିଛି ଦିନ ରଖିଲେ ଏଗୁଡ଼ିକ ପଚି ନଷ୍ଟ ହୋଇଯାଏ, କିନ୍ତୁ ଘରେ ବୁଢ଼ୀ ମା ତିଆରି କରିଥିବା ଆମ୍ବ ଆଚାର ଅନେକ ଦିନ ଯାଏ ନଷ୍ଟ ହୁଏ ନାହିଁ। ଖାଦ୍ୟ ପରିରକ୍ଷଣର କେତେକ ପଦ୍ଧତି ନିମ୍ନରେ ଦିଆଗଲା। ଦେଖ, ଲେଖା ଲାଗି ଯେ ପାଚିଲା ଆମ୍ବ ଯଦି କିଛି ଦିନ ରଖିଦେବ ତାହେଲେ ସେ ପଚିକି ନଷ୍ଟ ହେଇଯିବ, କିନ୍ତୁ ଯଦି ବୁଢ଼ୀ ମା ତିଆରି କରିଥିବେ ଘରେ ଆମ୍ବ ଆଚାର, ତାହେଲେ ସେ କ'ଣ ବହୁତ ଦିନ ପର୍ଯ୍ୟନ୍ତ ରହୁଛି, କିଛି ବି ନଷ୍ଟ ହେଉନି, ନାଇଁ କି? ତ ଖାଦ୍ୟ ପରିରକ୍ଷଣର କେତେକ ପଦ୍ଧତି ନିମ୍ନରେ ଦିଆଗଲା। ଏବେ ଆମେ ଦେଖିବା ଯେ ଖାଦ୍ୟକୁ କିପରି ଆମେ ପରିରକ୍ଷଣ କରିବା, କିପରି ଅଣୁଜୀବଠାରୁ ରକ୍ଷା କରିବା, ଯାହାଦ୍ୱାରା କି ବହୁତ ଦିନ ପର୍ଯ୍ୟନ୍ତ ସେ ଖାଦ୍ୟ ସୁରକ୍ଷିତ ହେଇକି ରହିବ। ପ୍ରଥମ ପଦ୍ଧତି ହେଉଛି ରାସାୟନିକ ପଦ୍ଧତି। ରାସାୟନିକ ପଦ୍ଧତିରେ କ'ଣ କରାହେଉଛି ନା ଲୁଣ ଆଉ ଖାଇବା ତେଲ ଏପରିକା କିଛି ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କ ବଂଶବୃଦ୍ଧି ରୋକିଥାନ୍ତି। ହେଲା କି? କେଉଁ କେଉଁ ରାସାୟନିକ ଦ୍ରବ୍ୟ? ଲୁଣ ଆଉ ଖାଇବା ତେଲ। ଏମାନେ ସବୁ କ'ଣ କରନ୍ତି ନା ଅଣୁଜୀବମାନଙ୍କର ବଂଶବୃଦ୍ଧିକୁ ରୋକିଥାନ୍ତି। ଅଣୁଜୀବମାନେ ଆଉ ସେ ଭିତରେ ନିଜର ବଂଶ ବଢ଼େଇ ପାରିବେ ନାହିଁ। ତେଣୁ ଏଗୁଡ଼ିକୁ ପରିରକ୍ଷକ କୁହାଯାଏ। ଦେଖ, ପରିରକ୍ଷକ, ପରିରକ୍ଷଣ। ପରିରକ୍ଷଣ ଅର୍ଥାତ୍ କ'ଣ? ତାକୁ ସଂରକ୍ଷଣ କରିବା, ଅଣୁଜୀବରୁ ନଷ୍ଟ ନ ହେବାକୁ ଦେବାକୁ ପରିରକ୍ଷଣ କୁହାଯାଏ। ଆଉ ପରିରକ୍ଷକ କ'ଣ? ଯାହାଦ୍ୱାରା ଖାଦ୍ୟ ପରିରକ୍ଷଣ କରାହେଉଛି ତାକୁ ଆମେ କହିବା ପରିରକ୍ଷକ। ଇଏ ହେଉଛି ରକ୍ଷକ, ସେ ହେଉଛି ରକ୍ଷଣ। ମାନେ ଖାଦ୍ୟ ପରିରକ୍ଷଣ ଯାହାଦ୍ୱାରା ହୁଏ ସେ ହେଉଛି ପରିରକ୍ଷକ। ଯେହେତୁ ତେଲ ଆଉ ଲୁଣ ଦ୍ୱାରା ଆମେ ଖାଦ୍ୟକୁ ପରିରକ୍ଷଣ କରୁଛନ୍ତି, ତେଣୁ ତେଲ ଲୁଣକୁ କୁହାଯାଏ ପରିରକ୍ଷକ। ହେଲା। ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ ଲୁଣ କିମ୍ବା ଅମ୍ଳ ମିଶାଯାଏ। ଏଥିପାଇଁ ସୋଡ଼ିୟମ ବେଞ୍ଜୋଏଟ୍, ସୋଡ଼ିୟମ ମେଟାବାଇସଲଫେଟ୍ ଆଦି ସାଧାରଣ ପରିରକ୍ଷକ ଭାବେ ବ୍ୟବହୃତ ହୁଏ। ଦେଖ ପିଲାମାନେ, ନା ଆଚାର ହେଲା କି ଅଣୁଜୀବ ରକ୍ଷା କରିବା ପାଇଁ ସେଥିରେ ଅମ୍ଳ ମିଶା ହେଉଛି, ସେଥିରେ ଲୁଣ ମିଶା ହେଉଛି କିମ୍ବା ଅମ୍ଳ ମିଶା ହେଉଛି। ହେଲା କି? ତ ଏଥିପାଇଁ କ'ଣ କରାହେଉଛି, ମାନେ କେଉଁ କେଉଁ ପରିରକ୍ଷକ ବ୍ୟବହୃତ ହେଉଛି ଏଥିପାଇଁ ବୋଲି ଯେ ସୋଡ଼ିୟମ ବେଞ୍ଜୋଏଟ୍, ସୋଡ଼ିୟମ ମେଟାବାଇସଲଫେଟ୍ ଏଥିରେ ସେଥିରେ ବ୍ୟବହାର ହେଉଛି, ଯାହାଦ୍ୱାରା ଅଧିକ ଦିନ ପର୍ଯ୍ୟନ୍ତ ରହେ। ଜାମ୍ ଓ ସ୍କ୍ୱାସ୍ ନଷ୍ଟ ନ ହେବା ପାଇଁ ସେଥିରେ ଏହି ପରିରକ୍ଷକ ଗୁଡ଼ିକ ମିଶାଯାଏ। ଜାମ୍ ଆଉ ସ୍କ୍ୱାସ୍ ନଷ୍ଟ ନ ହେବା ପାଇଁ ବୋଲି ଏହି ପରିରକ୍ଷକ ଗୁଡ଼ିକ ସେଥିରେ ମିଶାଯାଉଛି। କେଉଁଥିରେ? ଆଚାରରେ, ସରି, ଯେଉଁ ବେଞ୍ଜୋଏଟ୍ ନାଇଁ କି, ସୋଡ଼ିୟମ ବେଞ୍ଜୋଏଟ୍ ଆଉ ସୋଡ଼ିୟମ ମେଟାବାଇସଲଫେଟ୍, ଏମାନେ ସବୁ ଜାମ୍ ଆଉ ସ୍କ୍ୱାସ୍ରେ ମିଶା ହେଉଛି। ଦେଖ, ଲୁଣ ଦ୍ୱାରା ପରିରକ୍ଷଣ। ଏବେ ଆମେ କ'ଣ ଦେଖିଲେ? ୟା ପୂର୍ବରୁ ଆମେ କ'ଣ ଦେଖିଲେ? ରାସାୟନିକ ପଦାର୍ଥ ଦ୍ୱାରା, ରାସାୟନିକ ପଦାର୍ଥରେ ଦେଖିଲେ ଯେ ଲୁଣ ହେଉ, ଖାଇବା ତେଲ, ଏମାନେ ଗୋଟେ ଗୋଟେ ଅଟନ୍ତି, କିମ୍ବା ଆଉ କ'ଣ କିଏ ଯେ ସୋଡ଼ିୟମ ବେଞ୍ଜୋଏଟ୍ ଆଉ ସୋଡ଼ିୟମ ମେଟାବାଇସଲଫେଟ୍, ଏମାନେ କ'ଣ ଗୋଟେ ରାସାୟନିକ ପଦାର୍ଥ ନା, ଏମାନଙ୍କ ଦ୍ୱାରା ହେଉଛି ଦେଖିଲେ। ତାପରେ ଦେଖିବା ଲୁଣ ଦ୍ୱାରା କିପରି ପରୀକ୍ଷଣ କରାହେଉଛି। ଯେ ଯୁଗ ଯୁଗ ଧରି ମାଂସ ମାଛର ପରୀକ୍ଷଣ ପାଇଁ ଲୁଣ ବ୍ୟବହାର କରାହେଉଛି। ଲୁଣକୁ ଆଗରୁ ବ୍ୟବହାର କରି କରି ଆସୁଥିଲେ ଲୋକମାନେ, ଯେମିତିକି ଦେଖିଥିବ ଶୁଖୁଆ। ଶୁଖୁଆ କ'ଣ ହେଉଛି ନା ଗୋଟେ ମାଛ ମରିଯିବ, ମଲା ପରେ ତାକୁ ଲୁଣ ପୁରା ଲୁଣ ପାଣିରେ ଭିଜେଇ ଭିଜେଇ ରଖିବେ, ତାକୁ ନେଇ ବାହାରେ ଶୁଖେଇଦେବେ, ସେ ଶୁଖିଯିବ, ଯାହାଦ୍ୱାରା ସେ ମାଛ ଆଉ ବିଲକୁଲ ବି ସେଥିରେ ଆଉ ଅଣୁଜୀବ ଲାଗିବନି, ସେ ମାଛ ବିଲକୁଲ ନଷ୍ଟ ହେବନି। ଶୁଖା ଆକାରରେ ରହିଗଲା ତ ଯେ ବି ତାକୁ ଚାହିଁବ ଖାଇପାରିବ। କିନ୍ତୁ ଖାଲି ମାଛକୁ କ'ଣ ଖାଇଲେ ବହୁତ ଦିନ ମଧ୍ୟ ରଖିଲେ ହେବ କି ନାହିଁ? ସେ ମାଛରେ ପୋକ ଲାଗିଯିବ କିମ୍ବା ଅଣୁଜୀବ ଲାଗିକି ନଷ୍ଟ ହେଇଯିବ। ଯେତେବେଳେ ଲୁଣ ପାଣିରେ ବୁଡ଼େଇ ରଖିବ, ତାକୁ ଖରାରେ ଶୁଖେଇବ, ତାହେଲେ ସେ ଶୁଖୁଆ ହେଇଯିବ ଆଉ ସେଥିରେ ଅଣୁଜୀବ ଲାଗିବ ନାହିଁ। ହେଲା। ତେଣୁ ମାଂସ ମାଛର ପରୀକ୍ଷଣ ପାଇଁ ଲୁଣ ବ୍ୟବହାର କରାଯାଉଛି। ବୀଜାଣୁ ବୃଦ୍ଧିରୁ ରକ୍ଷା ପାଇବା ପାଇଁ ମାଂସ ଓ ମାଛକୁ ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଏ। ସେମାନଙ୍କୁ ଶୁଖିଲା ଲୁଣ ଦ୍ୱାରା ଘୋଡ଼େଇ ରଖାଯାଉଛି ମଧ୍ୟ। ଅଁଳା, କଞ୍ଚା ଆମ୍ବ, ତେନ୍ତୁଳି ଇତ୍ୟାଦିରେ ଲୁଣ ମିଶାଇବା ଦ୍ୱାରା ଏଗୁଡ଼ିକର ପରିରକ୍ଷଣ ହୋଇଥାଏ। ଅଁଳା, କଞ୍ଚା ଆମ୍ବ, ତେନ୍ତୁଳି ଏସବୁଥିରେ କ'ଣ ନା ଲୁଣ ମିଶା ଯାଉଛି। ହେଲା କି? ଯାହା ଲୁଣ ମିଶାଇ ଦେଲେ ସେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ଚିନି ଦ୍ୱାରା ପରିରକ୍ଷଣ। ଦେଖ, ଚିନି ଦ୍ୱାରା କିପରି ପରୀକ୍ଷଣ ହେଉଛି ନା ଜାମ୍, ଜେଲି, ସ୍କ୍ୱାସ୍ର ପରିରକ୍ଷଣ ପାଇଁ ଚିନି ବ୍ୟବହାର କରାଯାଏ। ଏସବୁଥିରେ ପିଲାମାନେ ଚିନି ମିଶା ହେଉଛି। ହେଲା କି? ଚିନି ଏଗୁଡ଼ିକର ଜଳୀୟ ଅଂଶକୁ କମାଇ ଦେଇ ବୀଜାଣୁ ବୃଦ୍ଧି ରୋକିଥାଏ। ସେମାନଙ୍କ ପାଖରେ ଯାହା ବି ଜଳୀୟ ଅଂଶ ଥିବ ନା, ଚିନି କ'ଣ କରିବ? କମେଇ ଦେବ, ଯାହାଦ୍ୱାରା ବୀଜାଣୁ ଆଉ ବଢ଼ିପାରିବେ ନାହିଁ, ବୀଜାଣୁମାନେ ରହିଯିବେ, ଷ୍ଟପ୍ ହେଇଯିବେ। ତାପରେ ଆସିଲା ତୈଳ ଭିନେଗାର ଦ୍ୱାରା ପରିରକ୍ଷଣ। ତୈଳ ଭିନେଗାର ଦ୍ୱାରା କିପରି ହେଉଛି ନା ଆଚାର ମିଶାଇଥିବା ତେଲ ହେଉ, ଭିନେଗାର ଏଗୁଡ଼ିକ ନଷ୍ଟ ହେବାକୁ ଦେଇନଥାଏ। ହେଲା କି? ମାନେ ଆଚାରକୁ ନଷ୍ଟ ହେବାକୁ ଦେଉନି, କାରଣ ଏହି ପରିବେଶରେ ବୀଜାଣୁମାନେ ବଞ୍ଚି ପାରନ୍ତି ନାହିଁ। କେଉଁ ପରିବେଶରେ ନା ତେଲ ଆଉ ଭିନେଗାର ଯେଉଁଠି ଥିବ ନା, ସେଠି ବୀଜାଣୁ ବଞ୍ଚିପାରିବେ ନାହିଁ। ତେଣୁ ସେଠି ତେଲ ଆଉ ଭିନେଗାର ମିଶାଯାଏ ଆଚାରରେ। ଏହି ପଦ୍ଧତିରେ ବେଳେବେଳେ ପନିପରିବା ହେଉ, ଫଳ, ମାଛ, ମାଂସ ଏସବୁର ପରୀକ୍ଷଣ କରାଯାଇଥାଏ। ତାପରେ ଆସିଲା ଗରମ ଏବଂ ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ। ମାନେ ଖାଦ୍ୟ ଗରମ କରାହେବ, ପୁଣି ଥଣ୍ଡା କରାହେବ, ତା ଦ୍ୱାରା କିପରି ପରୀକ୍ଷଣ ହେଉଛି ଯେ କ୍ଷୀର ରଖିବା କିମ୍ବା ବ୍ୟବହାର କରିବା ପୂର୍ବରୁ ମା ଏହାକୁ ଗରମ କରିବା ତୁମେ ନିଶ୍ଚୟ ଦେଖିଥିବ। ଗରମ କରିବା ଫଳରେ ଅନେକ ଅଣୁଜୀବ ମରିଯାଆନ୍ତି। ହେଲା କି? କ୍ଷୀରକୁ ଗରମ କରିବା ହେଉ, ହେଲା କି, ତା ମାନେ କ'ଣ ପାଇଁ ଗରମ କରାହେଉଛି? କାହିଁକିନା ଗରମ କଲେ ସେଥିରେ ଯାହା ବି ଅଣୁଜୀବ ଥିବ ସେଗୁଡ଼ିକ ମରିଯିବ। ସେପରି ରେଫ୍ରିଜରେଟରରେ ଆମେ ଖାଦ୍ୟ ରଖିଥାଉ, କାହିଁକିନା ରେଫ୍ରିଜରେଟର କ'ଣ ହେବ? ବହୁତ ଥଣ୍ଡା ହେବ, ମାନେ ତାପମାତ୍ରା କମ୍। ତେଣୁ କମ୍ ତାପମାତ୍ରାରେ ଅଣୁଜୀବ ଗୁଡ଼ିକର ବୃଦ୍ଧି ବାଧା ହୋଇଥାଏ। ହେଲା। ତାପରେ ଦେଖ, ପ୍ୟାକେଟ୍ ଆସୁଥିବା କ୍ଷୀରକୁ ପାଶ୍ଚରୀକରଣ କରାଯାଇଥାଏ। ଯେଉଁ ପ୍ୟାକେଟ୍ କ୍ଷୀର ମିଳୁଛି ତାକୁ ପାଶ୍ଚରୀକରଣ କରାଯାଉଛି। ପାଶ୍ଚରୀକରଣ କ'ଣ? କ'ଣ ପାଶ୍ଚରୀକରଣ ନା ଯେଉଁଟାକି ଏଠି ଲେଖା ହେଇଛି, ହେଲା କି, ମାନେ କ୍ଷୀରକୁ ପୁରା ଗରମ କରା ପୁଣି ଥଣ୍ଡା କରାଯିବ, ସେ ହେଉଛି ପାଶ୍ଚରୀକରଣ, ପଢ଼ିବା ଆମେ। ତେଣୁ ଯାହାଦ୍ୱାରା କି ସେ ନଷ୍ଟ ହେବନି। ତ ପ୍ରଶ୍ନ ଆସୁଛି ପାଶ୍ଚରୀକରଣ କ'ଣ? ଦେଖ, ତା ଉତ୍ତର ଲେଖା ହେଇଛି, ଦେଖ ଲେଖା ହେଇଛି ଏଠି ନା ଅନିଷ୍ଟକାରୀ ଅଣୁଜୀବ ମୁକ୍ତ ପାଶ୍ଚରୀକୃତ କ୍ଷୀରକୁ ଗରମ ନକରି ଖିଆଯାଇଥାଏ। ଦେଖ ପିଲାମାନେ, ଅନିଷ୍ଟକାରୀ ଅଣୁଜୀବ ମୁକ୍ତ ପାଶ୍ଚରୀକୃତ କ୍ଷୀରକୁ ତାକୁ ଗରମ କରିବା ଦରକାର ନାହିଁ, ଡାଇରେକ୍ଟ ତୁମେ ତାକୁ ଖାଇପାରିବ, କାହିଁକିନା ସେ କ୍ଷୀରରେ ବିଲକୁଲ ଅଣୁଜୀବ ନଥିବ। ମାନେ ଯେଉଁ କ୍ଷୀର ପାଶ୍ଚରୀକୃତ ହେଇଛି ସେଠି ଅନିଷ୍ଟକାରୀ ଅଣୁଜୀବ ସବୁ ମରିଯାଇଥିବେ। ହେଲା। ତେଣୁ ସେ କ୍ଷୀରକୁ ଆଉ ଗରମ କରିବା ଦରକାର ନାହିଁ।
ତ କ'ଣ ହେଉଛି ଏଠି ନା 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ଯାଏ ଗରମ କରାହେଉଛି, ସଙ୍ଗେ ସଙ୍ଗେ ତାକୁ ଥଣ୍ଡା କରାଯାଉଛି। ଏହାଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ମାନେ ଏମିତି ପ୍ରଥମେ ପ୍ରଥମେ କ'ଣ କରାହେବ? 70 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ଗରମ କରାହେବ। ଗରମ ହଉ ହଉ 15-30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଗରମ ରହିବ, ତାପରେ ଇମିଡ଼ିଏଟଲି ତାକୁ ପୁରା ଥଣ୍ଡା କରାଯାଇଯିବ, ଯାହାଦ୍ୱାରା ସେ କ୍ଷୀର ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଅଣୁଜୀବ ସବୁ ଯାକ ମରିଯିବେ ସେଥିରେ, ହେଲା। ଏହାଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ଲୁଇ ପାଶ୍ଚର ଏହି ପଦ୍ଧତି ଉଦ୍ଭାବନ କରିଥିଲେ, ଏହାକୁ ପାଶ୍ଚରୀକରଣ କୁହାଯାଏ। ତ ପାଶ୍ଚରାଇଜେସନ୍ ବା ପାଶ୍ଚରୀକରଣ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଲୁଇ ପାଶ୍ଚର। ତେଣୁ ତାଙ୍କ ନାମ ଅନୁସାରେ ଏ ପଦ୍ଧତିକୁ କୁହାଯାଏ ପାଶ୍ଚରୀକରଣ। ହେଲା। ତାପରେ ଅଛି କ'ଣ? ସାଇତି ରଖିବା ପଦ୍ଧତି। ଦେଖ, ଲାଷ୍ଟ ଏଇଟା ଆମର ଯେଉଁ ଖାଦ୍ୟ ପରୀକ୍ଷଣର ଶେଷ ପଦ୍ଧତି ଏଇଟା। ସାଇତି ରଖିବା ପ୍ୟାକିଂ ପଦ୍ଧତି କ'ଣ ହେଉଛି ନା ଶୁଖିଲା ଫଳ ହେଉ, ପନିପରିବା ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ବାୟୁରୁଦ୍ଧ ମୁଦା ପ୍ୟାକେଟରେ ବିକ୍ରି କରାହେଉଛି। ଶୁଖିଲା ଫଳ ହେଉ କିମ୍ବା ପନିପରିବା ସବୁ ଏମିତି ପଲିଥିନ୍ ପ୍ୟାକେଟ୍ ରଖ, ଯେଉଁଥିରେ କି ବିଲକୁଲ ବାୟୁ ଯାଇପାରିବ ନାହିଁ। ଦେଖିଥିବ, ଲେସ୍ ଗୁଡ଼ିକ ସବୁ ଖାଇଥିବ, କୁରକୁର ଖାଇଥିବ, ସେଠି କ'ଣ ହେଉଛି ନା ପ୍ୟାକେଟ୍ ଗୁଡ଼ିକ ଥାଉଛି ପୁରା, ମାନେ ବହୁତ ବଡ଼ ବଡ଼ ପ୍ୟାକେଟ୍ ଥିବ। ଦେଖିବ, ହାତରେ ଧରି ଲାଗିବ କି ବହୁତ ଲେସ୍ ଅଛି, କିନ୍ତୁ ଖୋଲିଲା ବେଳକୁ ଖାଲି ପବନ ସେ ଭିତରେ, ଲେସ୍ କିଛି ଅଳ୍ପ ଟିକେ ଥିବ ସବୁ, ନାଇଁ କି? ତା ଦ୍ୱାରା କ'ଣ ହେବ ନା ଆଉ ସେ ଭିତରୁ ବାହାରର ପବନ ଯାଇପାରିବନି, ଯାହାଦ୍ୱାରା ଅଣୁଜୀବ ଗୁଡ଼ିକ ସେ ଭିତରେ ପ୍ରବେଶ କରିପାରିବେ ନାହିଁ। ଠିକ୍ ଅଛି, ତ ସରିଲା। ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରିବା ଯବକ୍ଷାରଜାନ ବିବନ୍ଧନ, ମାନେ ପାର୍ଟ 8ରେ ଆମେ ଆସିବା। ଠିକ୍ ଅଛି, ତ ଲାଷ୍ଟ ଆଉ ଗୋଟେ ପାର୍ଟ ଅଛି ଯେଉଁଠିକି ଆମର ପୁରା ଚାପ୍ଟର କମ୍ପ୍ଲିଟ୍ ହେଇଯିବ, ତାପରେ ଆମେ ଏକ୍ସରସାଇଜ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ପିଲାମାନେ, କ୍ଲାସ୍କୁ ଏତିକି କମ୍ପ୍ଲିଟ୍ କରିବା। Thank you.